ଏଇଟା ଦେଖନ୍ତୁ, ମାନେ ଆମ ଜନସାଧାରଣ ମାନେ ଯେଉଁମାନେ ଅଛନ୍ତି, ଆମେ ବି ହଉନା କାହିଁକି, ଆମେ ସାଧାରଣ ଲୋକ ଗୋଟେ ଆମର ଯେତେବେଳେ କମ୍ପ୍ଲେନ୍ ନେଇକି ଆମେ ଯାଉ ପୋଲିସ୍ ଷ୍ଟେସନ୍, କାହିଁକି ନା ଆମ ମନରେ ଗୋଟେ ଆଶା ଥାଏ ଯେ ଆମେ ସେଇ ନ୍ୟାୟଟା ପାଇବୁ। ଆଉ ଯଦି ସେଇମାନଙ୍କ ଦ୍ୱାରା ଆମେ ସେଇମାନଙ୍କ ଦ୍ୱାରା ହିଁ ଶୋଷିତ ହେବୁ, ସେଇମାନଙ୍କ ଦ୍ୱାରା ହିଁ ଆମେ ମାନେ ଯେଉଁ ଭାଓଲେନ୍ସ ହେବୁ, ତ ସେଇଟା ଠିକ୍ ନୁହେଁ ନା। କି ଆମେ ଯାଉଛୁ, ଆମର ଏକ୍ସପ୍ରେସନ୍ ଅଛି, ଚାଲ ଆମେ ଥାନାକୁ ଯିବା, ଆମେ ସେଇଠି ଉଚିତ ନ୍ୟାୟ ପାଇବା ବୋଲି ଆମର ଯେଉଁଟା ଅଛି, ତ ସେଇଟା ମାନେ ଆବ୍ୟୁଜ୍ କରିବା ଠିକ୍ ନୁହେଁ ମୋ ମତରେ।
ଜଣେ ଝିଅ ଚାହିଁଲେ ପୋଲିସ ଅଧିକାରୀଙ୍କୁ ଏମିତି ଫସେଇ ପାରିବ?
ନାଇଁ ଆଜ୍ଞା, ସେ ତାର ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ। ଗୋଟେ ଝିଅ କାହିଁକି ଫସେଇବ? ଯଦି କିଛି ସେମିତି କିଛି ଆପଣମାନଙ୍କୁ ଲାଗୁଛି, ତାର ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ, କ'ଣ ରହିଛି ଭିତରେ କଥା। ନହେଲେ ଗୋଟେ ଝିଅ କାହିଁକି ବା ମାନେ ଆମକୁ ଯିଏ ସୁରକ୍ଷା ଦେଉଛନ୍ତି ସେମାନଙ୍କୁ କାହିଁକି ବା ଫସେଇବାକୁ ଜଣେ ଯିବ?
ଓକେ ମ୍ୟାଡ଼ାମ୍, ରାଜରାସ୍ତାରେ ଏବେ ରୋଡ଼ ରୋମିଓଙ୍କ ଉତ୍ପାତ ବଢ଼ିଛି।
ଆଜ୍ଞା।
ସୁରକ୍ଷିତ ଭାବେ ଯାଇପାରୁନାହାନ୍ତି ଯୁବତୀମାନେ। ତ ଏ ନେଇ କ'ଣ ଲାଗୁଛି ଆପଣଙ୍କୁ?
ଏଇଟା ତ ସବୁ ଜାଗାରେ ହେଉଛି। ରାତି ହେଲେ ଯେମିତି ଆମର ରୋଡ଼ ରୋମିଓ ଆପଣ କହିଲେ, ରୋଡ଼ ରୋମିଓ ମାନଙ୍କର ବହୁତ ମାନେ ଚାଲିଛି। ଝିଅ ବୋହୂମାନେ ଏବେ ଆମକୁ ବି ନିଜକୁ ସେଫ୍ ଲାଗୁନି କି ଆମେ ସନ୍ଧ୍ୟା ହେଲେ ଘରୁ ବାହାରିକି ମାର୍କେଟିଂ ଯିବୁ କି କୌଣସି ସାଙ୍ଗସାଥିକୁ ଦେଖା କରିବାକୁ ଯିବୁ, ସେଇଟା ଆମକୁ ବି ସେଫ୍ ଲାଗୁନି। ତ ୟାର ମାନେ ଆମ ଓଡ଼ିଶା ସରକାର, ଆମର ଆଇନଜୀବୀ ଯେଉଁମାନେ ଅଛନ୍ତି, ସେମାନେ ପ୍ରପର୍ ତାର ଗୋଟେ ବାହାର କଲେ ବେଟର୍ ହୁଅନ୍ତା।
ଏବେ CCTV ସବୁ ଥାନାରେ ଲାଗିଯିବା ଦରକାର, ନହେଲେ ନାହିଁ ଯେକୌଣସି ମୁହୂର୍ତ୍ତରେ ଭରତପୁର ଭଳି ଥାନା ହେଇପାରେ।
ହଁ, ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଥାନାମାନଙ୍କରେ CCTV ଲାଗିବା ଦରକାର। ଆଉ କାହିଁକି ଦୁନିଆରେ ବହୁତ ଲୋକ ଅଛନ୍ତି, ମିଛରେ ବି ଫସଉଛନ୍ତି। କେଉଁଠି ପୋଲିସ ଠିକ୍ ତ କେଉଁଠି ଯିଏ ଭିକ୍ଟିମ୍ ସେ ଠିକ୍। ତ ପ୍ରପର୍ ସବୁ ଜାଗାରେ ଥାନାମାନଙ୍କରେ ପ୍ରପର୍ ଲାଗିବା କଥା CCTV।
ତ ଆଜି ଯେଉଁ
ବାକି ସବୁ ଥାନାମାନଙ୍କରେ CCTV ଲାଗିଛି, ବଟ୍ କେଉଁଠି କାମ କରୁଛି, କେଉଁଠି କାମ କରୁନି।
ଆପଣଙ୍କ ଥାନାରେ CCTV ଲାଗିନି?
ନାଇଁ, ଆମ ଥାନାରେ CCTV ଲାଗିନି, ଯେହେତୁ ଆମର ଏଇଟା ସୁଟିଂ ଚାଲିଛି।
ତାହେଲେ ତ ବଡ଼ କ୍ୟାମେରା ଲାଗିଥିବ?
ହଁ, ବଡ଼ କ୍ୟାମେରା ଲାଗିଛି, ବହୁତ ବଡ଼ କ୍ୟାମେରା ଲାଗିଛି, ଯେଉଁଥିରେ କି ସମସ୍ତେ ଭିଜିବୁଲ୍ ହେଉଛନ୍ତି।
ଆଚ୍ଛା, ସତରେ କ'ଣ ଜଣେ ପୋଲିସ ଯିଏ କମ୍ପ୍ଲେନ୍ କରିବାକୁ ଆସିଥିବ ତାଙ୍କୁ ଏମିତି ଟଣା ଓଟରା, ସେକ୍ସୁଆଲି ଆବ୍ୟୁଜ୍ କରିବା, ଏଇଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି?
ନାଇଁ।